ଇ ସୁଭଦ୍ରା ଯୋଜନା କାଣା ଗୋଟେ ଜୁମଲା ଥିଲା? ଇ ସୁଭଦ୍ରା ଯୋଜନା କାଣା ଗୋଟେ ଜୁମଲା ଥିଲା ଭୋଟ ହତାବାର ଲାଗି ଏବଂ ଓଡ଼ିଶାରେ ସରକାର ବନାବାର ଲାଗି?
ସୁଭଦ୍ରା ଯୋଜନାକୁ ଭିତ୍ତି କରି ସରକାରଙ୍କ ଉପରେ ଗର୍ଜିଲେ ଦୀପାଳି। ପ୍ରଶ୍ନ ପଚାରି କହିଲେ, କଣ ସୁଭଦ୍ରା ଯୋଜନା ବିଜେପିର ଜୁମଲା ଥିଲା? କାହିଁକି ବିଜେପି ନେତାଙ୍କ କଥାରେ ରହୁନି କୌଣସି ତାଳମେଳ? କାହିଁକି ରାତିରେ ଲଣ୍ଠନ ଦେଖାଇ ଭୁଲିଗଲେ ସରକାର? ପୁଣି ମୁହଁ ଖୋଲି ଗର୍ଜିଲେ ଝାରସୁଗୁଡ଼ା ପୂର୍ବତନ ବିଧାୟିକା ତଥା ବିଜେଡି ନେତ୍ରୀ ଦୀପାଳି ଦାସ। ବିଜେପି ସରକାର ଉପରେ ମନଇଚ୍ଛା ବର୍ଷଣ କଲେ ଦୀପାଳି। ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ମୋହନଙ୍କୁ ସିଧା ସିଧା ଟାର୍ଗେଟ କଲେ ଦୀପାଳି। ମୋଦିଙ୍କ ଆଶୀର୍ବାଦରେ ରାଜ୍ୟରେ ଆଳୁ, ପିଆଜ ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆକାଶ ଛୁଆଁ ହେବାରେ ଲାଗିଛି। ଆଉ ଗରିବ ପରିବାର କେମିତି ଚଳିବ ଘାରିଛି ସେଇ ଚିନ୍ତା। ଭୋଟ ହାତେଇବା ପାଇଁ ସୁଭଦ୍ରା ଯୋଜନା ଜୁମଲା ଥିଲା। ଘଡ଼ିକେ ଘୋଡ଼ା ଛୁଟିଲା ପରି ସୁଭଦ୍ରା ଯୋଜନାର ଏସ୍ଓପି ବଦଳିବାରେ ଲାଗିଛି। ସୁଭଦ୍ରା ଯୋଜନା ନେଇ ସରକାରଙ୍କ କନଫ୍ୟୁଜ କାହିଁକି? ରାତିରେ ଲଣ୍ଠନ ଦେଖାଇଲା ପରି ଭୋଟ ନେଲେ, ଆଉ ଏବେ ପୁରା ଭିନ୍ନ। ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ଓଡ଼ିଶା କୋଟି କୋଟି ମାମାନଙ୍କୁ ଠକି ଚାଲିଛନ୍ତି ବିଜେପି ସରକାର, ଯାହାକୁ କେନ୍ଦ୍ର କରି ବିଜେଡି ନେତ୍ରୀ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଏକ ପ୍ରେସମିଟ୍ କରି ବିଜେପି ନେତାଙ୍କୁ ବହେ ଶୁଣାଇଛନ୍ତି। ଆଉ କହିଛନ୍ତି, ନିର୍ବାଚନ ପୂର୍ବରୁ କରିଥିବା ପ୍ରତିଶ୍ରୁତିକୁ ବିଜେପି ପାଶୋରି ଯାଇଛି। ଆଉ କୋଭିଡ ସମୟରେ ଯେଉଁମାନେ ନିଜର ଜୀବନ ବାଜି ଲଗାଇ ସେବା କାର୍ଯ୍ୟ ଜାରି ରଖିଥିଲେ, ସ୍ୱଚ୍ଛ ସାଥୀ, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଅଙ୍ଗନବାଡି କର୍ମୀ ଏବଂ ଶିକ୍ଷା ସହାୟିକା ସୁଭଦ୍ରା ଯୋଜନାରେ ସାମିଲ ହେବେନି। ଏମାନେ କଣ ଭୋଟ ଦେଇନଥିଲେ? 21 ବର୍ଷରୁ କମ ଏବଂ 60 ବର୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସୁବିଧା ପାଇବେନି। ସେମାନେ ମଧ୍ୟ ସୁବିଧାରୁ ବାଦ ପଡ଼ିବେ। ଏମାନେ କଣ ଭୋଟ ଦେଇନଥିଲେ? କୃଷି କାର୍ଯ୍ୟ ପାଇଁ ମିନି ଟ୍ରାକ୍ଟର ଓ ଅନ୍ୟ ସହାୟତା ପାଇଥିବା ମହିଳା ଚାଷୀ ସୁଭଦ୍ରାରୁ ବଞ୍ଚିତ ହେବେ। ଏମାନେ କଣ ଭୋଟ ଦେଇନଥିଲେ? ଆଉ ପ୍ରତ୍ୟେକ ଜନପ୍ରତିନିଧି ସେମାନଙ୍କର ବ୍ଲକର ବିଭିନ୍ନ ସମସ୍ୟା ତଥା ମହିଳାମାନଙ୍କର ଉନ୍ନତି ନିମନ୍ତେ ପାଇଁ ଉପୁଜିଥିବା ସମସ୍ୟା ବିଷୟରେ ଅବଗତି କରାନ୍ତୁ ବୋଲି କହିଛନ୍ତି ଦୀପାଳି।
ଇ ସୁଭଦ୍ରା ଯୋଜନା କାଣା ଗୋଟେ ଜୁମଲା ଥିଲା ଭୋଟ ହତାବାର ଲାଗି ଏବଂ ଓଡ଼ିଶାରେ ସରକାର ବନାବାର ଲାଗି? ପହିଲା ଯେତେବେଳେ 4 ଦିନ ଆଗରୁ ଏସ୍ଓପି କାଢ଼ିଲେ, ସେମାନେ କହିଲେ ଯେ ଇଥିରେ ଖାଲି ଇମାନେ ଇନକ୍ଲୁଡେଡ୍ ହେବେ, ଅବିବାହିତ ଇନକ୍ଲୁଡ ନାଇଁ ହେଇପାରନ୍। କିନ୍ତୁ କାଲି କି ପରଦିନ ଫେର୍ ତାଙ୍କର ବିଧାନସଭାରେ ସେମାନେ କହିଲେ ଯେ ନାଇଁ, ଆମେ ରେକ୍ଟିଫାଏ କରୁଛୁ ଆଉ ଏଥିରେ ଫେର୍ ଅବିବାହିତ ଇନକ୍ଲୁଡ ହେଇପାରିବେ ଆଉ ବିକଳାଙ୍ଗ ବି ଇନକ୍ଲୁଡ ହେଇପାରିବେ। ତ ମୋର ପ୍ରଶ୍ନ ହଉଛି, ଏତ୍କି କନଫ୍ୟୁଜନ କାହା ଲାଗି?
ଅନ୍ୟପଟେ ଦୀପାଳିଙ୍କର ପ୍ରଶ୍ନର ପ୍ରତ୍ୟୁତ୍ତର ବିଜେପି ପକ୍ଷରୁ ଦୃଷ୍ଟିଗୋଚର ହୋଇନି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।